ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଆପଣମାନଙ୍କ ପାଇଁ ଓଡ଼ିଶାରେ 2024ରେ ଆସିଯାଇଛି। ତାର ଆବେଦନ ବି ଆରମ୍ଭ ହୋଇଗଲାଣି। ଯଦି କେଉଁମାନେ ଆପ୍ଲାଏ କରିବେ, ଯେଉଁଟାକି ଆପଣମାନେ ଫିସରମ୍ୟାନ୍, ଯେଉଁମାନେ କ୍ୟାଟେଗୋରୀରେ ଯେଉଁ ମାଛ ଚାଷ କରୁଛନ୍ତି ୟା ମାଛ ବେପାରୀ କରୁଛନ୍ତି ଏବଂ ଟ୍ରଲି ଆଣିକି ମାଛ ଧରୁଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ସମସ୍ତେ ଏମିତି ବି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପର୍ସନାଲି ନିଜ ଗଡ଼ିଆରେ ହେଉ, ପୋଖରୀରେ ହେଉ, କେଉଁଠି ବି ଆପଣମାନେ ପର୍ସନାଲି ବି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି ଏବଂ କରୁଛନ୍ତି ବି, ଆପଣମାନେ ଆପ୍ଲାଏ କରନ୍ତୁ। ସିଏସ୍ସିରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ସାର୍ଟିଫିକେଟ୍, ଯଦି ଆପଣମାନେ ସିଏସ୍ସିରେ ଆପ୍ଲାଏ କରିବେ ତ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ମାନେ ଇନଷ୍ଟାଣ୍ଟ ଆପ୍ଲାଏ ପରେ ସାର୍ଟିଫିକେଟ୍ ମିଳିଯିବ। ତାପରେ 20 ଦିନ ଭିତରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ଟି ହେଇଯିବ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣମାନଙ୍କର ତିନିଟି ଷ୍ଟେପ୍ ରହୁଥିବ। ସେଠି ଆପଣମାନେ ଯଦି ସିଏସ୍ସିରେ କରିବେ, ଆପଣମାନଙ୍କର ବେନିଫିଟ୍ ହେବ, ସିଏସ୍ସି ବାଲାଙ୍କର ବି ବେନିଫିଟ୍ ରହିବ। ତ ସେଠି ଆପଣମାନେ ଆପ୍ଲାଏ କରନ୍ତୁ, ସେଠି ଆପଣମାନଙ୍କୁ ଫାଇଦା ରହିବ। ତ ଯେଉଁ କହିଲେ ଆପଣମାନେ କେଉଁମାନେ ଟଙ୍କା ମାନେ ମିଳିବ, ଯେଉଁଟାକି ଆପ୍ଲାଏ କରିବେ ମାଛ ଚାଷ ଯେଉଁମାନେ କରୁଥିବେ ବା ମାଛ ବେପାରୀ ଯେଉଁମାନେ ମାଛ ଆଣିକି ବିକ୍ରି କରୁଛନ୍ତି ଏବଂ ଷ୍ଟୋର୍ କରିକି ରଖୁଛନ୍ତି, ଯେଉଁ ଟ୍ରଲିରେ ଏକା ସବୁ ଆଣୁଛନ୍ତି ମାଛ, ମାନେ ମାଛ ପ୍ରତି ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଏଥିରେ ବେନିଫିଟ୍ କ'ଣ, ଯେଉଁଟାକି ଯୋଜନାରେ ଟଙ୍କା ମିଳିବ, କେତେ ରହିବ ନା ଇଣ୍ଟରେଷ୍ଟ ରହିବନି, ସବୁ ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଦେଖିବା ଆମେ କେତେ ପରସେଣ୍ଟେଜ ସବୁ ରହିବ। ତ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ କିଛି ଜାଣିପାରିବେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ା ଆପଣମାନେ ଜାଣିପାରିବେ। ମୁଁ ଚ୍ୟାନେଲରେ ପ୍ରତ୍ୟେକ ଦିନ ପୋଷ୍ଟ କରୁଛି। ତ ଠିକ୍ ଅଛି, ଆମେ ଭିଡ଼ିଓକୁ ବେଶୀ ଡେରି ନ କରିକି ଆଗକୁ ବଢ଼ିବା, ଯେଉଁଟାକି ଆପଣମାନଙ୍କର ଏଠି ଦେଇଥିଲି ଆପଣମାନଙ୍କ ମାଛ ଚାଷ କେମିତି କରିବା ଏବଂ ସମ୍ପୂର୍ଣ୍ଣ ସୂଚନା, ଯେଉଁଟାକି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ତାପରେ ଦେଖୁଥିବେ ଆପଣମାନଙ୍କର ଏଠି ପ୍ରଧାନମନ୍ତ୍ରୀ ଯେଉଁ ମତ୍ସ୍ୟ ସମ୍ପଦ ଯୋଜନା ଆପଣମାନଙ୍କର ଏଠି ରହୁଛି। ତ ଏଠି ଯେଉଁଟାକି ଆମେ କ୍ୟାଟାଗୋରୀ ଦେଖିବା, ତ ଏଇଟା 2020ରେ ଆପଣମାନଙ୍କର ଆସିଥିଲା ଆପ୍ଲାଏ ପାଇଁ, ଏବେ 2024ରେ ପୁଣି ଆସିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ତ ଏଠି ଆପଣମାନଙ୍କର ଯେଉଁଟାକି କଣ୍ଟେଣ୍ଟର ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଆପଣମାନଙ୍କର ଏଠି କିଛି ରହୁଛି 1 2ରେ ସବୁ SMMSY, ଯେଉଁଟାକି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଏବଂ ୟାର ଅବଜେକ୍ଟ, ଯେଉଁଟାକି ପାଇଥନ ସବୁ ପ୍ରକାର ଆପଣମାନଙ୍କର ଆଇଡ଼ିରେ ରହୁଛି। ସ୍କିମ୍ସରେ ଏଠି ଆପ୍ଲାଏ ମେଥଡ଼ ଆପଣମାନଙ୍କର ରହିବ। ଏଠି ଆପଣମାନଙ୍କର କିଛି ସେମିତି ଜାଣିବା କାମ ନାହିଁ। ଦେଖନ୍ତୁ, ସେଣ୍ଟ୍ରାଲ ସ୍କୋର ସ୍କିମ୍ ଯେଉଁଟାକି ସିଏସ୍ରେ ଆପଣମାନଙ୍କର ରହୁଛି, ସେଠି ଆପଣମାନଙ୍କର ଏଠି ଦିଆହେଇଛି ଯେଉଁ ପ୍ରୋଜେକ୍ଟ ଆପଣମାନେ କରିବେ ମତ୍ସ୍ୟ, ଯେଉଁଟା ଆପଣମାନେ ପର୍ସନାଲି କରନ୍ତୁ ୟା ଇଣ୍ଡିଭିଜୁଆଲି ଯେଉଁ ଆପଣମାନେ ପ୍ରୋସେସ୍ରେ କରିବେ, ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ 100%, ଏଠି ଦେଖିପାରୁଥିବେ, 100% ଆପଣମାନଙ୍କୁ ସେଣ୍ଟ୍ରାଲ ଫଣ୍ଡିଂ ମିଳିବ, ଆପଣମାନଙ୍କୁ 100% ଫଣ୍ଡିଂ ମିଳିବ। ସେଥିରେ ଆପଣମାନଙ୍କର NFDP ଯେଉଁଟାକି ଆପଣମାନଙ୍କର ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଇନକ୍ଲୁଡ଼ିଂ ନ୍ୟାସନାଲ୍ ଫିସିଂ ଡିପାର୍ଟମେଣ୍ଟ ତରଫରୁ, ସେଠି ଆପଣମାନଙ୍କୁ will be କୋଷ୍ଟ କେତେ ଦେବାକୁ ପଡ଼ିବ ୟୁନିଟ୍ ପ୍ରୋଜେକ୍ଟ ପାଇଁ ନା 40%, ବୁଝିପାରିଲେ? ମାନେ 100%ରୁ 40% ଦେବାକୁ ପଡ଼ିବ, 60% ଆପଣ ରଖିବାକୁ ପଡ଼ିବ। ସେଠି ଆପଣମାନଙ୍କ ଫଣ୍ଡିଂ ସବୁ ମିଳିବ ଆପଣମାନଙ୍କୁ, କିଛି ଆପଣମାନଙ୍କ ଖାଲି ଆପଣମାନଙ୍କ ଦେଖରେଖରେ ରହିବେ, ଆପଣମାନେ କରିବେ ସେଟାକୁ, ବୁଝିପାରିଲେ? ମାନେ ଏଠି ଦେଖିପାରୁଥିବେ, 40% ଆପଣମାନଙ୍କୁ ପ୍ରୋଜେକ୍ଟରେ ମାନେ ବେନିଫିଟ୍ ଆସିଲେ ଦେବାକୁ ପଡ଼ିବ, 60% ଆପଣମାନଙ୍କୁ ସେଠି ରହିବ ଆପଣମାନଙ୍କର ବେନିଫିଟ୍ଟି। ତାପରେ ଯେଉଁଟାକି ସେଣ୍ଟ୍ରାଲ ସ୍ପେସ୍ ସ୍କିମ୍, ଯେଉଁଟାକି CSS ରହୁଛି, ସେଠି ଆପଣମାନଙ୍କର କ'ଣ ରହୁଛି? ସେଠି ଯଦି ଆପଣମାନେ ଷ୍ଟେଟ୍ UTS, ଯେଉଁଟାକି ପ୍ରୋଜେକ୍ଟ ୟୁନିଟ୍ କଷ୍ଟରେ ଆପଣମାନେ ଯଦି ଆପ୍ଲାଏ କରିବେ, ତା ଡିଟେଲ୍ସରେ ଆପଣମାନଙ୍କର CSSରେ ସେଠି ବି ଆପଣମାନଙ୍କର ନାଇନ୍ ମାନେ 90 ଏବଂ 10% ଷ୍ଟେଟ୍ ରହିବ, ଯେଉଁଟାକି ସେଣ୍ଟ୍ରାଲ ସେୟାର ଯେଉଁଟାକି 90% ରହିବ ଏବଂ ଷ୍ଟେଟ୍ ସେୟାର ଯେଉଁଟାକି 10% ରହିବ, ବୁଝିପାରିଲେ? ମାନେ ଏଠି ଆପଣମାନଙ୍କର ଯେଉଁଟା ଅଦର୍ସରେ 60% ଆପଣଙ୍କୁ ମିଳୁଥିଲା, 40% ଆପଣମାନଙ୍କୁ ସେୟାର କରିବାକୁ ପଡ଼ୁଥିଲା, ଏଠି ଆପଣଙ୍କୁ 90% ମିଳିବ ଏବଂ 10% ସେୟାର କରିବାକୁ ପଡ଼ିବ, ବୁଝିପାରିଲେ? ତାପରେ ଆସୁଛି କ'ଣ, ଯେଉଁଟାକି ଷ୍ଟେଟ୍ UTS, ଯେଉଁଟାକି ଆପଣମାନଙ୍କର ଷ୍ଟାର୍ଟିଂରେ ଆସୁଛି ଏବଂ ଫଣ୍ଡିଂ ପେମେଣ୍ଟ ପ୍ୟାଟର୍ନ ଯେଉଁଟାକି ଆପଣମାନଙ୍କର ରହୁଛି। ତାପରେ କଣ୍ଟ୍ରିବ୍ୟୁସନ୍ ଆପଣମାନଙ୍କର ଥାର୍ଡ଼ରେ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି। ତାପରେ ଯେଉଁଟାକି ଷ୍ଟେଟ୍ UTSରେ ଆପଣମାନଙ୍କର ଜେନେରାଲ ଷ୍ଟେଟ୍ ରହୁଛି, ନର୍ଥ ଇଷ୍ଟ ଏବଂ ହିମାଲୟ ଷ୍ଟେଟ୍ ରହୁଛି ଏବଂ।
ୟୁନିୟନ ଟେରିଟୋରି ରହୁଛି। ଆପଣମାନଙ୍କର ତିନିଟି ପ୍ରୋସେସ୍ରେ ଆପଣମାନଙ୍କର ଷ୍ଟେଟ୍ ୟୁଟିଏସ୍ରେ ରହୁଛି, ବୁଝିପାରିଲେ? ସେଠି ଆପଣମାନଙ୍କର 50-50 ସେଣ୍ଟ୍ରାଲ ଏବଂ ଜେନେରାଲ ଷ୍ଟେଟ୍ ପାଇଁ ରହିବ, ବୁଝିପାରିଲେ? ତାପରେ 80-20 ରହିବ ଏବଂ 100% ଆପଣମାନଙ୍କର ୟୁଟିଏସ୍ ରହିବ। ସେଠି ଆପଣମାନଙ୍କ ଯେଉଁଠିକି ଫଣ୍ଡିଂ ସେଣ୍ଟ୍ରାଲ ସେୟାର ଯେଉଁଟା ରହୁଛି, ଯେଉଁଟାକି ମାନେ 1500 ପ୍ଲସ୍ ଆପଣଙ୍କର ଷ୍ଟେଟ୍ ସେୟାର ରହୁଛି, ଯେଉଁଟାକି ବେନିଫିଟ୍ ଆପଣମାନଙ୍କର 45% ଆପଣମାନଙ୍କ ପର୍ ଇୟର୍ ରହିବ, ମାନେ 45,000 ଆପଣମାନଙ୍କର ପର୍ ଇୟର୍ ବେନିଫିଟ୍ ରହିବ। ତ ସେଠି ସେମ୍ କ୍ୟାଟାଗୋରୀ ଯେଉଁଟାକି ନର୍ଥ ଇଷ୍ଟରେ ଯେଉଁଟାକି ୟୁନିୟନ୍ ଷ୍ଟେଟ୍ରେ ରହୁଛି, ସେଠି ଆପଣମାନେ ବେନିଫିଟ୍ ମାନେ 600 ପ୍ଲସ୍ ରହିବ। ଯଦି ଆପଣମାନଙ୍କର ସେମ୍ ଯେଉଁଟାକି ପର୍ ଇୟର୍ 45,000 ଆପଣମାନଙ୍କର ବେନିଫିଟ୍ ଷ୍ଟେଟ୍ ସେୟାର ରହିବ। ସେମ୍ ବି ଆପଣମାନଙ୍କର ଏଠି ୟୁନିଟ୍ ଟ୍ରଷ୍ଟରେ ରହୁଛି, ଯେଉଁଟାକି 3000 ବେନିଫିଟ୍ ରହୁଛି, ସେଠି 45,000 ପର୍ ମନ୍ଥ ଯେଉଁଟାକି ଆପଣମାନଙ୍କର ବେନିଫିସିଆଲି ସେୟାର ରହୁଛି, ବୁଝିପାରିଲେ? ତାପରେ ଏଠି ଆପଣମାନେ ଦେଖନ୍ତୁ, ଯେଉଁଟାକି ଏଠି ସବୁ ସ୍କିମ୍ରେ ଆପଣମାନଙ୍କୁ ଦିଆଯାଇଛି। ଏଠି ୟୁନିଟ୍ ଚେକ୍ କରିଦିଅନ୍ତୁ ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ପଜ୍ କରିକି ବି। ଏଠି ଆପଣମାନଙ୍କର ଯେଉଁଟାକି ମାନେ 20,000, ମାନେ 20,000 ଆପଣ ଏ ପ୍ଲସ୍ ବି ଯେଉଁଟାକି ଆପଣମାନଙ୍କର ଟୋଟାଲ ରହୁଛି, ଆପଣମାନଙ୍କର ଏକ, ଦୁଇ, ତିନି, ଚାରିଟି ଫଣ୍ଡିଂ ଯେଉଁଟାକି ଆପଣମାନଙ୍କର ରହୁଛି। ସେଠି ଆପଣମାନଙ୍କୁ ଯେଉଁଟାକି ଗୋଟେ ହେଉଛି 17,020, 18,330, 11,990 ଏବଂ 6300, ଯେଉଁଟାକି 6340 ରହୁଛି। ଟୋଟାଲ ଆପଣମାନଙ୍କର 20,000 ମାନେ 50 ରହୁଛି ଆପଣମାନଙ୍କର ବେନିଫିଟ୍। ସେଠି ସେମ୍ କ୍ୟାଟାଗୋରୀ ବି ଆପଣମାନେ ଦେଖିଦିଅନ୍ତୁ କେତେ ରହୁଛି, ବୁଝିପାରିଲେ? ଏଠି ଆପଣମାନଙ୍କୁ କହିବା ପାଇଁ ପଡ଼ିବ ନାହିଁ, ଆପଣମାନେ ନିଜେ ନିଜେ ଦେଖିଦିଅନ୍ତୁ। ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ଫିସ୍, ଯେଉଁଟା ଫିସର ମାନେ କେତେ କ୍ୟାଟାଗୋରୀ ଆପଣମାନେ ଏଠି ଆପଣମାନଙ୍କୁ ଦିଆଯାଇଛି, କେଉଁ କେଉଁ କ୍ୟାଟାଗୋରୀ ଆପଣମାନେ ସିଲେକ୍ଟ କରିପାରିବେ। ଯେଉଁଟାକି ଫିସରରେ ରହୁଛି fisherman, fish worker, fish vendors ଯେଉଁଟା ରହୁଛି ମାନେ ଷ୍ଟୋର ଇଏରେ। ତାପରେ ଫିସର ଡେଭଲପମେଣ୍ଟ ଯେଉଁଟାକି ଚାପ୍ଟର ଆପଣମାନଙ୍କର ଡେଭଲପମେଣ୍ଟ କରୁଛନ୍ତି ସବୁ, ସେଠି ଆପଣମାନେ ଦେଖିଦିଅନ୍ତୁ କେତୋଟି କ୍ୟାଟେଗୋରୀ ରହୁଛି। ଏଠି ବି ତଳେ ବି ଆପଣମାନଙ୍କର ରହୁଛି। ଏତେ ପର୍ଯ୍ୟନ୍ତ ଆପଣମାନଙ୍କର କ୍ୟାଟେଗୋରୀ ରହୁଛି, ଯେଉଁଟାକି 12ଟି କ୍ୟାଟେଗୋରୀ ଆପଣମାନଙ୍କର ରହୁଛି। ଯଦି ଆପଣମାନେ ଆପ୍ଲାଏ କରିବେ, ତ ଆପ୍ଲାଏ କରିବେ କେମିତି? ଯଦି ସିଏସସି ଆଇଡ଼ିରେ ଯାଇକି ବି ଆପ୍ଲାଏ କରିବେ ଆପଣମାନେ, ତ ନିଜେ ବି ଆପ୍ଲାଏ କରିପାରିବେ ଇଣ୍ଡିଭିଜୁଆଲି। ଆପଣମାନେ ନିଜେ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ ନିଜ ନିଜ ମୋବାଇଲ ଏବଂ ଲ୍ୟାପଟପ୍ରୁ। ତ ସେଠି ମୁଁ ଚେକ୍ ମାନେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସର୍ବପ୍ରଥମେ ଏଇ ଆପଣମାନଙ୍କୁ ସାଇଟ୍ଟି ଆସିବାକୁ ପଡ଼ିବ। ଡିସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଦେଇଥିବି। ଏଠି ଆପଣମାନେ ବି ଆସି ଚେକ୍ କରିପାରନ୍ତୁ, ଯେଉଁଟାକି ନ୍ୟାସନାଲ୍ ଫିସିଂ ଯେଉଁଟାକି ଡିଜିଟାଲ ପ୍ଲାଟଫର୍ମ ଆପଣମାନଙ୍କର ରହୁଛି। ସେଠି ଆପଣମାନେ ମାନେ ଏଠି ଦେଖନ୍ତୁ, ନ୍ୟୁ ୟୁଜର ଲେଖା ଅଛି, ଦେଖିପାରୁଥିବେ। ତ ଏଠି ଆପଣମାନେ ସର୍ବପ୍ରଥମେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ, ବୁଝିପାରିଲେ? ଏଇଠି ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କର କିଛି ସାଇଟ୍ ଖୋଲୁଛି। ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏମିତି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଏଠି ତିନୋଟି ଆପଣମାନଙ୍କର ଆପ୍ଲାଏ ପାଇଁ ମେଥଡ଼ ଆସୁଛି, ବୁଝିପାରିଲେ? ଏଠି ଚେକ୍ here ଯେଉଁଟାକି ଆପଣମାନଙ୍କର ଲେଖା ଆସୁଛି ତିନିଟି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଆପ୍ଲାଏ ଏଜ୍ ଇଣ୍ଡିଭିଜୁଆଲ, ମାନେ ଆପଣମାନେ ନିଜେ ନିଜେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ଏଜ୍ ଅର୍ଗାନାଇଜେସନ୍, ମାନେ ଅର୍ଗାନାଇଜେସନ୍ ତରଫରୁ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଏଠି ଦିଆହେଇଛି ଲଗ୍ଇନ୍ ଅଫ୍ ସିଏସସି, ମାନେ ଡିଜିଟାଲ ସେବା ଯେଉଁଟାକି ଆପଣମାନଙ୍କର ରହୁଛି ସିଏସସିରେ। ମାନେ ମୋ ମାନିବାରେ ଆପଣମାନେ ଏଠି ସିଏସସି ଆଇଡ଼ିରେ ଲଗ୍ଇନ୍ କରନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଯାଆନ୍ତୁ। ଏବଂ କ'ଣ କ'ଣ ଲାଗିବ ଡକ୍ୟୁମେଣ୍ଟ, ସେଟା ବି ମୁଁ ଆଗକୁ ଏହି ଭିଡ଼ିଓରେ ଜଣାଇ ଦେଉଛି ଆପଣମାନଙ୍କୁ। ଏଠି ଆପଣମାନଙ୍କୁ ଆଗେ ଦେଖନ୍ତୁ, ଯଦି ଆପ୍ଲାଏ ଇଣ୍ଡିଭିଜୁଆଲି ମୁଁ ଚେକ୍ କରୁଥିଲି, ତ ସେଠି ମୋବାଇଲ ନମ୍ବର ଓଟିପି ଆସିଯାଉଛି ଏବଂ ଆଧାର କାର୍ଡ଼ ନମ୍ବର ମାରିଲାକୁ ବି ଓଟିପି ଆସିଯାଉଛି। ବଟ୍ ଲଗ୍ଇନ୍ରେ କ'ଣ ପ୍ରୋବ୍ଲେମ୍ ରହୁଛି, ଲିଙ୍କ ସର୍ଭର ଲିଙ୍କ ହେଉନାହିଁ, ସେଠି ଆପଣମାନେ କରନ୍ତୁ ନାହିଁ, ପ୍ରୋବ୍ଲେମରେ ପଡ଼ିବେ। ତ ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଇଣ୍ଡିଭିଜୁଆଲି କଲେ ମିଳିବ ନାହିଁ। ଯଦି ଆପଣମାନେ ସିଏସସି ଆଇଡ଼ିରେ କରୁଛନ୍ତି, ସେଠି ତାଙ୍କର ବି ବେନିଫିଟ୍ ଅଛି। ଆପଣମାନଙ୍କର ବେନିଫିଟ୍ କ'ଣ ନା, ଆପଣମାନେ ଯଦି ଆପ୍ଲାଏ କରିଦେଲେ, ଆପ୍ଲାଏ ଇନଷ୍ଟାଣ୍ଟ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ। ତାପରେ 20 ଦିନ ଭିତରେ ଆପଣମାନଙ୍କର ଯେଉଁଟାକି ଭେରିଫାଇ ହେଇଯିବ ଡକ୍ୟୁମେଣ୍ଟଟି। ତାପରେ ଆମେ ଦେଖିବା କ'ଣ ନା, ଯେଉଁଟାକି ଆପଣମାନଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ବୁଝିପାରିଲେ? ଡକ୍ୟୁମେଣ୍ଟରେ ଆପଣମାନଙ୍କର ଆଧାର କାର୍ଡ଼ ଲାଗିବ, ଯେଉଁଟାକି ମୋବାଇଲ ନମ୍ବର ସାଙ୍ଗରେ ଲିଙ୍କ ରହିଥିବା ଦରକାର, ବୁଝିପାରିଲେ? ଫାଷ୍ଟ ହେଉଛି ଆଧାର କାର୍ଡ଼ ଲାଗିବ, ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଏବଂ ଦୁଇରେ ବ୍ୟାଙ୍କ ପାସପୋର୍ଟ। ମାନେ ଏଇ ଏତିକି ଆପଣମାନଙ୍କୁ ଡକ୍ୟୁମେଣ୍ଟ ଲାଗିବ, ଅଲଗା କିଛି ଡକ୍ୟୁମେଣ୍ଟ ଲାଗିବ ନାହିଁ। ଏତିକି ଆପଣମାନଙ୍କୁ ଯଦି ସଠିକ୍ ଅଛି, ତ ସିଏସସି ଆଇଡ଼ିରେ ଯାଆନ୍ତୁ ଏବଂ କୁହନ୍ତୁ ଯେଉଁଟାକି ମତ୍ସ୍ୟ ସମ୍ପଦ ଯୋଜନାଟି ଆସିଛି, ତ ସେଠିରେ ଆପ୍ଲାଏ କରିବି। ତ ସେଠି ଆପଣମାନଙ୍କୁ ଆପ୍ଲାଏ ସେମାନେ କରିଦେବେ ନିଶ୍ଚୟ।
ଏଇ ଷ୍ଟେପ୍ ଯେଉଁଟାକି ଦେଖିବେ, ଆଧାର କାର୍ଡ଼ ଆପଣମାନଙ୍କୁ ମାଗିବେ ଏବଂ ବ୍ୟାଙ୍କ ପାସବୁକ୍ ଜେରକ୍ସ, ବୁଝିପାରିଲେ? ଏଇ ଦୁଇଟି ଆପଣମାନଙ୍କୁ ଡକୁମେଣ୍ଟ ଲାଗିବ, ଆଉ କିଛି ଡକୁମେଣ୍ଟ ଲାଗିବ ନାହିଁ। ଏଠି ଆପଣମାନଙ୍କର ଯେଉଁଟାକି ରେଜିଷ୍ଟ୍ରେସନର ପ୍ରୋସେସ୍ ଦିଆଯାଇଛି, step 1, step 2, step 3, step 4, step 5, step 6, step 7। ମାନେ ଏଠି ଆପଣମାନଙ୍କୁ ପ୍ରୋସେସ୍ ସବୁ ଦିଆଯାଇଛି। ଆପଣମାନେ ନିଜେ ନିଜେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟି ଦେଇଦେଇଥିବି, ସେଠି ଯାଇକି ଆପଣମାନେ ପୁରା ଲିଙ୍କଟାକୁ ଚେକ୍ କରିଦିଅନ୍ତୁ, ସବୁ ଜାଣିପାରିବେ ଆପଣମାନେ। କିଛି ଏଠି ପ୍ରୋବ୍ଲେମ୍ ନାହିଁ, କିଛି ମାନେ ଅସୁବିଧା ନାହିଁ ଯେଠିକି ଆପଣମାନେ ପାରିବେ ନାହିଁ। ବହୁତ ଇଜି ରହୁଛି, କିଛି ଏଠି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ଆମେ ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଦବାଇ ରଖନ୍ତୁ। ଯଦି ଆପଣମାନଙ୍କର ଚିହ୍ନା ସାଙ୍ଗ ଭିତରେ ବା କେଉଁ ପାଖରେ ଚିହ୍ନାରେ ଯଦି ଏମିତି କେହି ମାଛ ଚାଷ କରୁଛନ୍ତି, ବେପାର କରୁଛନ୍ତି, ତ ସେମାନଙ୍କୁ ଏଇ ଭିଡ଼ିଓଟି ବି ସେୟାର କରନ୍ତୁ। ସେମାନେ ବି ଏହାର ଜାଣିକି ଆପ୍ଲାଏ କରି ବେନିଫିଟ୍ ପାଇପାରିବେ।